ଚଳିତବର୍ଷ ବାଲିଯାତ୍ରାରେ ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିବ ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଆ ସିନେମାକୁ ନେଇ ପ୍ରସ୍ତୁତ କରାଯିବ ଥିମ୍ ଓ ଏହାକୁ ପ୍ରଦର୍ଶିତ କରାଯିବ ଐତିହାସିକ ବାଲିଯାତ୍ରା ତଳ ପଡ଼ିଆରେ ଥିବା କଟକ-ଇନ୍-କଟକ ପ୍ୟାଭିଲିୟନଠାରେ, ଯାହାଦ୍ୱାରା ଓଡ଼ିଆ ଫିଲ୍ମର ଗୁଣାତ୍ମକ ବୈଶିଷ୍ଟ୍ୟକୁ ଲୋକଲୋଚନକୁ ଆଣିହେବ। ନଭେମ୍ବର 15ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ କଟକ ଐତିହାସିକ ବାଲିଯାତ୍ରା। ହଜାର ହଜାର ଦୋକାନ ବଜାର, ଦୋଳି, ଲକ୍ଷାଧିକ ଲୋକଙ୍କ ଭିତରେ ଝଲସି ଉଠିବ କଟକର ବାଲିଯାତ୍ରା ପଡ଼ିଆ। ଏଠାରେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରଦର୍ଶିତ କରାଯିବ ଓଡ଼ିଆ ଚଳଚ୍ଚିତ୍ର। ଗତବର୍ଷ ଥିମ୍ କଟକ ଇନ୍ କଟକରେ ଗାଁ ପରିବେଶ ଓ ଓଡ଼ିଆ ଘର ପରମ୍ପରାକୁ ସ୍ଥାନିତ କରାଯାଇଥିଲା। ଚଳିତ ଥର ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ତିଆରି ହୋଇଛି ଥିମ୍। ଜିଲ୍ଲା ପ୍ରଶାସନର ଏ ପଦକ୍ଷେପକୁ ବରିଷ୍ଠ ଅଭିନେତା ତଥା ସିନେ ପ୍ରଯୋଜକମାନେ ବେଶ୍ ସ୍ୱାଗତ କରିଛନ୍ତି। ପୁରୁଣା ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ବାଲିଯାତ୍ରା ଏକ ମାଧ୍ୟମ। ବର୍ତ୍ତମାନ ସମୟରେ ପାଶ୍ଚାତ୍ୟ ସଂସ୍କୃତିର ବହୁଳ ମାତ୍ରାରେ ଗ୍ରହଣ ହେବା ପରେ ଓଡ଼ିଆ ସିନେମାର ଚମକ ଫିକା ପଡ଼ିନି। କିନ୍ତୁ 90 ଦଶକରୁ ବିଂଶ ଓ ଏକବିଂଶ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ଦିଗରେ ଲୋକଙ୍କର ଆଗ୍ରହ ପ୍ରକାଶ କରିବା କମ୍ ଥିଲା। ବରିଷ୍ଠ କଳାକାର ପ୍ରଦ୍ୟୁମ୍ନ ବଳଙ୍କ ମତରେ, ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ପ୍ରଶାନ୍ତ ନନ୍ଦଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ମାଟିର ମଣିଷ ହଲ୍ରେ ପଡ଼ିଥାଏ। କିନ୍ତୁ ମୁଁ ହଲ୍ରେ ଦେଖିବାର ସୁଯୋଗ ପାଇନଥିଲି। ଏହି ବାଲିଯାତ୍ରାରେ ହିଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ପାଇବି ବୋଲି କହିଛନ୍ତି ପ୍ରଦ୍ୟୁମ୍ନ। ତେଣୁ ପୁରୁଣା ସିନେମାକୁ ଲୋକାଭିମୁଖୀ କରିବା ପାଇଁ ପ୍ରଶାସନର ଏଭଳି ଯୋଜନା ବେଶ୍ ସ୍ୱାଗତ ଯୋଗ୍ୟ ବୋଲି ସେ କହିଛନ୍ତି।
ମୋ ମତରେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ସାଧାରଣ ଦର୍ଶକମାନେ ଦେଖିନାହାନ୍ତି, ପୁରୁଣା ଚଳଚ୍ଚିତ୍ର ଗୁଡ଼ିକ, ଯଦି ସେଇ ଚଳଚ୍ଚିତ୍ର ଗୁଡ଼ିକ ପ୍ରଦର୍ଶିତ ହେବ, ଯାହା ଦେଖିବାର ସୁଯୋଗ ସେମାନେ ପାଇନାହାନ୍ତି ବର୍ତ୍ତମାନ ପିଢ଼ିମାନେ, ବର୍ତ୍ତମାନ ଜନତା ଜନାର୍ଦ୍ଦନ, ତାହେଲେ ସେମାନେ ବହୁତ ଖୁସିର କଥା ହେବ। ମୋର ମନେ ଅଛି, ବାଲିଯାତ୍ରା ଆମେ ବି ପିଲାଦିନେ ସବୁବେଳେ ଯାଉଥିଲୁ, ବୁଲୁଥିଲୁ, ସମୟ କଟାଉଥିଲୁ ଏବଂ ଗୋଟେ ମୃଣାଳ ସେନଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର, କାଳନ୍ଦୀ ପାଣିଗ୍ରାହୀଙ୍କର କାହାଣୀ ଉପରେ ପର୍ଯ୍ୟବସିତ ମାଟିର ମଣିଷ, ପ୍ରଶାନ୍ତ ନନ୍ଦ ଅଭିନୟ କରିଥିଲେ, ସରୋଜ ପୂଜାରୀ, ମାଷ୍ଟର ମାଣିଆ, ଭାନୁମତୀ ଦେବୀ। ଏକ ସୁନ୍ଦର ଚଳଚ୍ଚିତ୍ର, ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର। ତାର ଦେଖିବାକୁ ମୁଁ ସୁଯୋଗ ପାଇଥିଲି ଏବଂ ସେଠି ଠିଆ ହେଇକରି ଆରମ୍ଭ ଶେଷ ଯାଏ ଦେଖିଥିଲି, ଉପଭୋଗ କରିଥିଲି। ତେଣୁ ଆଜି ବି ମୋର ସେ କଥା ମନେ ଅଛି।
ଅନ୍ୟପଟେ ବାଲିଯାତ୍ରାରେ ଚଳଚ୍ଚିତ୍ର ପ୍ରଦର୍ଶନ କରିବା ଯୋଜନାକୁ ସ୍ୱତନ୍ତ୍ର ଫୋକସ୍ ଦେଇଛି କଟକ ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ କହିଛନ୍ତି, ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ଏକ ଏଜେନ୍ସିକୁ ହସ୍ତାନ୍ତର କରାଯାଇଛି। ସେମାନେ ବିଭିନ୍ନ ପ୍ରଯୋଜନା ଓ ନିର୍ଦ୍ଦେଶନା ସଂସ୍ଥା ସହ ଯୋଗାଯୋଗ କରି ଆମକୁ ଓଡ଼ିଆ ସିନେମାର ତଥ୍ୟ ପ୍ରଦାନ କରିବେ। କେବଳ ସେତିକି ନୁହେଁ, ଦର୍ଶକଙ୍କ ପାଇଁ ଆମ୍ଫି ଥିଏଟର ବ୍ୟବସ୍ଥା କରାଯିବା ପାଇଁ ବି ଯୋଜନା ପ୍ରସ୍ତୁତ ହୋଇଛି, ଯେଉଁଠାରେ ନୂଆ ପୁରୁଣା ସୁପରହିଟ୍ ସିନେମା ସବୁ ପ୍ରଦର୍ଶିତ ହେବ। ପୁରୁଣା ସମୟର ସିନେମା, କଳାକାର, ଯନ୍ତ୍ରପାତି ବିଷୟରେ ଦର୍ଶକମାନେ ଜାଣିପାରିବେ, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଆ ସିନେମାର ପ୍ରଚାର ପ୍ରସାର ଅଧିକ ମାତ୍ରାରେ ହୋଇପାରିବ ବୋଲି ଲକ୍ଷ୍ୟ ରଖିଛି ପ୍ରଶାସନ।
ଆମର ପ୍ରତିବର୍ଷ ଗୋଟେ ଥିମ୍କୁ ନେଇକରି ଆରମ୍ଭ ଆକ୍ଟିଭିଟି ହୁଏ। ସେମିତି ଚଳିତ ବର୍ଷ ଓଡ଼ିଆ ଅସ୍ମିତା କୁ ଆହୁରି ଆମେ ରୁଦ୍ଧିମନ୍ତ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଓଡ଼ିଆ ସିନେମାର କେମିତି ଇଭଲ୍ୟୁସନ୍ ହେଲା, ଇଭଲ୍ୟୁସନ୍ରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ଗୋଟେ ପ୍ରୟୋଗଶାଳା ଭଳିଆ ଆମେ କରିବାକୁ ଯାଉଛୁ ଆଉ ସେଥିରେ ଆମେ ପ୍ରଦର୍ଶନୀ କରିବୁ। ସେଇଥିରେ ମେନ୍ ମେଜର୍ ଆର୍ଟିଷ୍ଟ, ଯେଉଁମାନେ ଡିଫରେଣ୍ଟ ଏରାର ମେଜର୍ ଆର୍ଟିଷ୍ଟ ଥିଲେ, ସେମାନଙ୍କର ଫଟୋଚିତ୍ର, ସେ ସମୟର ଯେଉଁ ଫିଲ୍ମ ତିଆରି ପାଇଁ ବ୍ୟବହୃତ ଯନ୍ତ୍ରପାତି, ଏସବୁ ଆମେ ପ୍ରଦର୍ଶନୀ କରିବୁ। ତା ସହ ଆମେ ଗୋଟେ ଆମ୍ପି ଥିଏଟର ପ୍ଲାଟଫର୍ମ କରିଛୁ, ଯେଉଁଥିରେ କି ପୁରୁଣା ଆଉ ଭଲ ହିଟ୍ ଫିଲ୍ମ ଯେତିକି ଅଛି ଓଡ଼ିଆ ଫିଲ୍ମ, ତାକୁ ପ୍ରଦର୍ଶନୀ କରିବା ପାଇଁ ଆମେ ଯୋଗାଯୋଗ କରୁଛୁ।
ବାଲିଯାତ୍ରାରେ ଖାଇବା, ଦୋଳି, ବୁଲିବା ମଜା ଉଠାଇବା ସହ ନୂଆ ପୁରୁଣା ଓଡ଼ିଆ ଫିଲ୍ମକୁ ଦେଖି ବେଶ୍ ଖୁସି ଅନୁଭବ କରିବେ ଦେଖଣାହାରୀ। Bureau report, UBC Odia.